ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ପ୍ରଜ୍ଞା। ସବୁଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ, ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ ଜାଣିବା। ପ୍ରଥମେ ଆଜିର ପଞ୍ଚାଙ୍ଗ। ଆଜି ହେଉଛି 18 ତାରିଖ ଫେବୃଆରୀ ମାସ 2022 ମସିହା, ଶୁକ୍ରବାର ଅଛି। ଫାଲ୍ଗୁନ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ, ପୂର୍ବା ଫାଲ୍ଗୁନୀ ସିଂହରେ ଅଛନ୍ତି। ତିଥି ହେଉଛି ଦ୍ୱିତୀୟା। ଆଜିର ରାହୁକାଳର ସମୟ ହେଉଛି 10ଟା 34ରୁ 12ଟା, ଯେଉଁଟାକି ମଧ୍ୟାହ୍ନ ସମୟ ପର୍ଯ୍ୟନ୍ତ ଅଛି। ଆପଣ କିଛି ବି ଶୁଭ କାର୍ଯ୍ୟ ଏ ସମୟରେ ଆରମ୍ଭ କରିବାଟା ଠିକ୍ ହେବ ନାହିଁ, ଏହା କଷ୍ଟ ହେବ। ରାହୁଙ୍କର କେବଳ ଆପଣ ମନ୍ତ୍ର ଜପିବାଟା ହିଁ ଠିକ୍ ରହିବ। ଆଜିର ଶୁଭ ସମୟ ଯଦି ଦେଖିବା ତେବେ 7ଟା 49ରୁ 10ଟା 3 ପର୍ଯ୍ୟନ୍ତ ଶୁଭ ସମୟ ଅଛି। ଇଏ ବହୁତ ଭଲ ଶୁଭ ସମୟ ଅଛି। ଆପଣ କିଛି ବି ଶୁଭ କାର୍ଯ୍ୟ ଏ ସମୟରେ ଆପଣ ଆରମ୍ଭ କରିପାରିବେ। କର୍କଟ ରାଶି ଏବଂ ମକର ରାଶିର ଆଜି ଘାତ ଚନ୍ଦ୍ର ଅଛି। ଘାତ ବାର ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶିର ଘାତ ବାର ଅଛି। ଆଜିର ଦିନରେ ଆପଣ ଯଦି ବାଇଗଣକୁ ଖାଦ୍ୟରେ ନ ନେବେ, ଏହା ଆପଣଙ୍କ ପାଇଁ ଠିକ୍ ରହିବ। ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଏହା ଠିକ୍ ରହିବ। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ଆଜି ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଏବଂ ମୀନ ରାଶିର ଆଜି ଚନ୍ଦ୍ରଶୁଦ୍ଧି ଅଛି। ଏ ତ ଥିଲା ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ, କ'ଣ ରହିଛି ଦିନ ଆପଣଙ୍କ ପାଇଁ। ମେଷ ରାଶି, ଆଜି ଅଚାନକ ଭାବରେ କିଛି ଖୁସି ଆପଣଙ୍କ ପାଖକୁ ଆସିବ। ବିଶେଷ ଭାବରେ ଆପଣଙ୍କର ଯାହାକୁ ବହୁତ ଭଲ ପାଇଛନ୍ତି, ପ୍ରେମୀ ପ୍ରେମିକା, ଏମାନଙ୍କୁ ନେଇ ଆଜି ଆପଣ ବହୁତ ଖୁସି ରହିବେ। ଖୁସିରେ କାହାର ନଜର ନ ଲାଗୁ। ଅନେକ ଦିନ ହେଲା ଯଦି କିଛି ବାଧା କଷ୍ଟ ଭିତରେ ଥିଲେ, କୌଣସି ଜାଗାରେ ଆପଣଙ୍କର ବ୍ରେକଅପ୍ ହେଇଥିଲା, ଏଇ ରିଲେସନ୍ ପୁଣି ଫେରିଆସିବ, ପୂର୍ବ ଭଲ ପାଇବା ଆପଣ ଫେରି ପାଇବେ। ପିଲାମାନଙ୍କର ପାଠପଢ଼ାରେ ମନ ବହୁତ ଲାଗି ରହିବ। ପ୍ରତିଯୋଗିତାମୂଳକ କାର୍ଯ୍ୟରେ ଯଦି ଯାଇଛନ୍ତି, ଆପଣ ସେଠୁ ମଧ୍ୟ କୃତକାର୍ଯ୍ୟ ହେବେ। ରାଜନୀତି କ୍ଷେତ୍ରରେ ଯଦି ଅଛନ୍ତି, ଲୋକ ସମ୍ପର୍କ ବଢ଼ିବ। ସରକାରୀ କ୍ଷେତ୍ରରେ କିଛି ପ୍ରମୋସନ୍, କିଛି ଶୁଭ କର୍ମରେ ମଧ୍ୟ କିଛି ଲାଭବାନ ରହିବେ। ମାନେ ଆପଣଙ୍କର କର୍ମକୁ ନେଇ କିଛି କାର୍ଯ୍ୟ ଅଟକି ରହିଥିଲା, ଆପଣ କୌଣସି ବାଧା କଷ୍ଟ ଭିତରେ ଥିଲେ, ଏହା ଦୂର ହେଇଯିବ। କୌଣସି ନୂଆ ବନ୍ଧୁଙ୍କ ସହିତ ଆପଣଙ୍କର ସାକ୍ଷାତ ହେଇପାରେ, ଯିଏକି କେହି ବନ୍ଧୁ ଆପଣଙ୍କ ଲାଇଫରେ ଆସିପାରନ୍ତି। ଖୁସି ବହୁତ ବଢ଼ିବ। ସନ୍ତାନମାନଙ୍କର କାର୍ଯ୍ୟକଳାପ ଆଜି ଆପଣଙ୍କୁ ବହୁତ ଖୁସି ଦେବ। ଦିନ ବେଶ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 1। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ମିଠା ଦହି ଖାଇ ଘରୁ ବାହାରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ଆଜି ମା ମାମୁଁ ଘର ଆପଣଙ୍କର ବୁଲାବୁଲିକୁ ନେଇ ଆଜି ଆପଣ ବହୁତ ଖୁସି ରହିବେ। କର୍ମକ୍ଷେତ୍ରର ଏକ ସୁନ୍ଦର ପରିବର୍ତ୍ତନ, ଟ୍ରାନ୍ସଫର ଯୋଗ ହେଇପାରେ। ଆପଣଙ୍କୁ ନୂତନ କର୍ମ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। କିଛି ନୂଆ କର୍ମ ପାଇଁ ଆପଣ ଯୋଗାଯୋଗ କରୁଥିଲେ ବା ଆପଣଙ୍କର ବହୁତ ଦିନ ହେଲା ଆପଣ କର୍ମକ୍ଷେତ୍ରରେ କିଛି ସେମିତି ପ୍ଲେସମେଣ୍ଟ ନଥିଲା, ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି। କିଛି କର୍ମକ୍ଷେତ୍ରରେ ଆପଣଙ୍କୁ ଶୁଭ ଖବର ପ୍ରାପ୍ତି ହେବ। ଯଦି ଆପଣ କୌଣସି ଭିଡ଼ିଓ ବନାଉଛନ୍ତି, ତାକୁ ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି, ଏମିତି ଯଦି କିଛି ଆପଣଙ୍କର ପ୍ରଫେସନ୍ ଥିଲା, ଆଜି ଆପଣଙ୍କର ପସନ୍ଦର କାର୍ଯ୍ୟ କିଛି କରିବେ, ଯେଉଁଟାକି ପବ୍ଲିକରେ ଆପଣ ବହୁତ ଲୋକଲୋଚନ ଭିତରକୁ ଆସିବେ, ପ୍ରଶଂସା ଆପଣଙ୍କୁ ମିଳିବ। ଭୂମି, ଘର, ଗାଡ଼ି ସମ୍ବନ୍ଧୀୟ କିଛି ଖୁସି ଖବର ଆପଣଙ୍କୁ ମିଳିପାରେ। ଖୁସିରେ କାହାର ନଜର ନ ଲାଗୁ, ଏମିତି କିଛି ଖୁସି ଆପଣଙ୍କ ପାଇଁ ଅପେକ୍ଷା କରିଛି ଆଜିର ଦିନରେ। ଦିନ ବେଶ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 6। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ କଉଡ଼ି ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ ଶ୍ରଦ୍ଧାର ସହିତ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମିଥୁନ ରାଶି, ଆଜି ଆପଣ ପାଖ ଜାଗାକୁ ବିଶେଷ ଭାବରେ ଯାତ୍ରା କରିବେ। ମହିଳାମାନେ ଘର କାର୍ଯ୍ୟର ଛୋଟ ମୋଟ ଘର କାର୍ଯ୍ୟ ସଜଡ଼ା ସଜଡ଼ି କରିବା, ଘରକୁ ସାଫ ସଫାଇ, ଏସବୁଥିରେ ମନ ଆପଣଙ୍କର ବହୁତ ଲାଗିବ। ଆଜି ଫୋନରେ ଆପଣ ବହୁତ କଥା ହେବେ ବା ଫୋନରେ ବେଶୀ ବିଜି ରହିବେ। କୌଣସି ନୂଆ ବ୍ୟକ୍ତି ଯିଏକି ଆପଣଙ୍କର ଫୋନରେ ନମ୍ବର ଆପଣଙ୍କର ଆଡ଼୍ ହେଇପାରେ। ସାନ ଭାଇ ଭଉଣୀଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ, ସାକ୍ଷାତ ବହୁତ ଭଲ ରହିବ। ଆଜି ଯାତ୍ରା ସମୟରେ କେହି ବନ୍ଧୁ, କେହି ବ୍ୟକ୍ତି ଆପଣଙ୍କୁ ବହୁତ ନିଜର ଲାଗିପାରନ୍ତି। ପଡ଼ୋଶୀମାନଙ୍କ ସହିତ ଥିବା ବିବାଦର ଅନ୍ତ ଘଟିବ। କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିପାରନ୍ତି।
କୌଣସି ପେପର ସିଗ୍ନେଚର ଡିଲ୍ ହେଇପାରେ। କୌଣସି ଅନେକ ଦିନ ହେଲା ଅଟକିଥିବା କିଛି ଆଧ୍ୟାତ୍ମିକ ଦିଗରେ ଆପଣଙ୍କର ରୁଚି ଥିଲା, ସେ କାର୍ଯ୍ୟ ପ୍ରତି ଆପଣଙ୍କର ଇଚ୍ଛା ଥିଲା, କିନ୍ତୁ କୌଣସି କାରଣବଶତଃ ଆପଣ ତାକୁ କରିପାରିନଥିଲେ, ସେସବୁ ହଟିଯିବ। ଆଜି ସେ କାର୍ଯ୍ୟକୁ ଆପଣ ନିହାତି ଭାବରେ କରିବେ। ବିଦେଶରୁ କିଛି ଖୁସି ଖବର ଆସିପାରେ। ଆପଣ ବାହାରକୁ ଯିବା ପାଇଁ କିଛି ପ୍ଲାନିଂ କରିପାରନ୍ତି। ଗୋଟେ ଜାଗାକୁ ଅନ୍ୟ ଜାଗାକୁ, ପାଖ ଜାଗାକୁ ହିଁ କେବଳ ଯାତ୍ରା କରିବେ। ଯାତ୍ରାରେ ଆପଣ ବିଜି ରହିଯିବେ ବହୁତ ଅଧିକ। ଆଜି କାହାକୁ ନେଇ କିଛି ମିଟିଂ ଆରେଞ୍ଜ କରୁଛନ୍ତି, ମିଟିଂ ବନାଉଛନ୍ତି, ଆପଣଙ୍କର ବିଜନେସକୁ ନେଇକି ହଉ, ଆପଣଙ୍କର ଅଫିସର ଜବ୍ କରିଛନ୍ତି, ଅଫିସର ଷ୍ଟାଫ୍ମାନଙ୍କୁ ନେଇକି ହଉ, ଏ ମିଟିଂ ଆପଣଙ୍କର ସପକ୍ଷରେ ଯିବ। ଆଜି କୌଣସି ରିସ୍କ ଷ୍ଟେପ୍ ଆପଣ ନେଇପାରନ୍ତି। ଏହା ମଧ୍ୟ କିଛି କ୍ଷତି କରିବନି ଆପଣଙ୍କର। ରିସ୍କ ଷ୍ଟେପ୍ ନେଇପାରନ୍ତି, ଏହା ଆପଣଙ୍କ ପାଇଁ ଶୁଭ ମଧ୍ୟ ରହିବ। ପଡ଼ୋଶୀମାନଙ୍କ ସହିତ ବିବାଦର ଅନ୍ତ ଘଟିବ। ଦିନ ବେଶ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ତୁଳସୀ ବୃକ୍ଷକୁ ପରିକ୍ରମା କରନ୍ତୁ ସ୍ନାନ ପରେ, ଏହା ଆପଣଙ୍କ ପାଇଁ ବେଶ ଶୁଭ ରହିବ। କର୍କଟ ରାଶି, ଆଜି ଆପଣଙ୍କର ବାଣୀ ପ୍ରଭାବିତ ରହିବ। ଯଦି ଆପଣ ଗୀତ ଗାଉଛନ୍ତି, କବିତା ପଢ଼ାପଢ଼ି କରୁଛନ୍ତି ବା ଡବିଂ କୌଣସି କଥା କହି ଆପଣଙ୍କର ଇନକମ୍ ଅଛି, ସେଥିରେ ତ ଆପଣ ଆଜି ପ୍ରଚୁର ଲାଭବାନ ରହିବେ। ଆପଣଙ୍କର ମାଇଣ୍ଡ ଆଜି ସେଆଡ଼କୁ ଯିବ, କେମିତି ଭାବରେ ଆପଣ ଆଜି ଅର୍ଥ ଇନକମ୍ କରିବେ ମଧ୍ୟ। ଯେଉଁମାନେ କଳା କ୍ଷେତ୍ରରେ ଅଛନ୍ତି, କଥା କହିକି ଇନକମ୍ କରୁଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ପରିବାର ଭିତରେ କେହି ଆପଣଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖିପାରନ୍ତି। କୌଣସି କ୍ଷେତ୍ରରେ ଆପଣଙ୍କୁ କେହି ଡାଉଟ୍ କରିପାରନ୍ତି, ଯେଉଁଟାକି ଆପଣଙ୍କୁ ଚିନ୍ତା ବଢ଼ିବାର କାରଣ ହେଇଯିବ। କେହି ଆପଣଙ୍କୁ ପରିବାର ଭିତରେ ଠିକ୍ ଭାବରେ ବୁଝି ନ ପାରନ୍ତି, ମାନେ ଏମିତି କିଛି କଥା କହିବେ ଯେଉଁଦ୍ୱାରା କି ଆପଣଙ୍କୁ କିଛି ଟେନସନ୍ ଭିତରେ ଆପଣ ଆସିଯିବେ। ଖାଦ୍ୟର କିଛି କଷ୍ଟ ରହିଛି, ଆଇଦର ଖାଦ୍ୟ ଅଧିକ ଖାଇକି ସ୍ୱାସ୍ଥ୍ୟ ଖରାପ ହଉ ବା ଖାଦ୍ୟ ଉପାସରେ ଆପଣଙ୍କର ସ୍ୱାସ୍ଥ୍ୟର କିଛି କଷ୍ଟ ଆସୁ। ଆଜି ଅର୍ଥର ସମସ୍ୟା ଆପଣଙ୍କୁ ଦ୍ୱନ୍ଦ୍ୱରେ ପକାଇଦେବ। କାହାକୁ ଅର୍ଥ ଦେବା ନେବା କାରବାରରେ ଆପଣ କେଉଁଠି ଫସି ଯାଇପାରନ୍ତି। ଦେଖିକି ଆଜି ହ୍ୟାଣ୍ଡେଲ୍ କରିବେ, କେଉଁଠି କେମିତି ଦେବାର ଅଛି, କେଉଁଠି ନ ଦେବାର ଅଛି, ତାକୁ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିବେ, ନହେଲେ କେହି ଆପଣଙ୍କୁ ସମସ୍ୟାରେ ପକାଇଦେବେ। କୌଣସି ପ୍ରକାରର ଡକୁମେଣ୍ଟରେ ଆଜି କିଛି ସାଇନ୍ ନ କରନ୍ତୁ। ନ ଜାଣି ନ ଶୁଣି କେହି ଆପଣଙ୍କୁ ଆଜି ଧୋକା ମଧ୍ୟ ଦେଇପାରନ୍ତି। ବିରକ୍ତି ମନୋଭାବ ସେକେଣ୍ଡ ହାଫ୍ରେ ବହୁତ ଆସିବ। ପରିବାରରେ କାହାକୁ ନେଇ ଆଜି ଅସନ୍ତୋଷ ମନ ଭିତରେ ପ୍ରକାଶ ପାଇପାରେ। ଚିନ୍ତା ବଢ଼ିବ, ଟେନସନ୍ ଆଡ଼କୁ କଥା ଯିବ। ବିରକ୍ତି ଭାବ, ସନ୍ଦେହ, ଆପଣଙ୍କୁ କେହି ସନ୍ଦେହ କରିପାରନ୍ତି ଫ୍ୟାମିଲିରେ, ଆପଣ ବି କାହାକୁ ଡାଉଟ୍ କରିପାରନ୍ତି। ଏସବୁ କିଛି ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଶ୍ରୀ ସୂକ୍ତ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ସିଂହ ରାଶି, ଆଜି ଆପଣଙ୍କ ପାଖକୁ ଗୋଟେ ପରେ ଗୋଟେ ଲିଷ୍ଟ ଆସିବ, କ'ଣ ଖର୍ଚ୍ଚ କରିବେ, କେଉଁଟା ଖର୍ଚ୍ଚ କରିବେନି, କେଉଁ ଦିଗରେ କେତେ ଅର୍ଥ ଯିବ, ଏମିତି କିଛି ଖର୍ଚ୍ଚ ଆଜି ଆପଣଙ୍କ ଖର୍ଚ୍ଚର ଲିଷ୍ଟ ଆପଣଙ୍କ ପାଖକୁ ବହୁତ ଆସିବ। ବିଶେଷ ଭାବରେ ଯଦି କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରିବାର ଅଛି, ସେଥିରେ ଆପଣଙ୍କର ଅର୍ଥ ବହୁତ ଯିବ। ନୂଆ ଜିନିଷ କିଣାକିଣି କରିପାରନ୍ତି। ମନ ଭିତରର ଥିବା ଉଦ୍ଭଟ ଚିନ୍ତା ସବୁ ଆପଣଙ୍କର ଦୂର ହେଇଯିବ। ବହୁତ ଗୁଡ଼ିଏ ଝାମେଲା ହେଇକି ଥିଲା, ମୁଣ୍ଡ ଆପଣଙ୍କର ବହୁତ ଜାମ୍ ଥିଲା, ଆପଣ ବହୁତ ରିଲାକ୍ସ ଫିଲ୍ କରିବେ। କୌଣସି ବିବାଦର ଅନ୍ତ ମଧ୍ୟ ଘଟିବ। ନିଜ ଉପରେ ବହୁତ ଫୋକସ୍ କରିବେ, କରିବାଟା ବି ବେଶ ଭଲ। ନିଜର ଖାଦ୍ୟପେୟ, ଲାଇଫଷ୍ଟାଇଲ୍, ଚଳଣି, ଜବ୍ ପ୍ରୋଫାଇଲ୍ ସବୁକୁ ନେଇ ଆଜି ଆପଣଙ୍କ ଭିତରେ ଚେଞ୍ଜେସ୍, ଯେଉଁଟାକି ଶୁଭ ପରିବର୍ତ୍ତନ, ଆପଣଙ୍କ ଉପରେ ବହୁତ ଧ୍ୟାନ ଦେବେ। ବିବାହର ସମ୍ବନ୍ଧୀୟ କିଛି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ଏସବୁ କିଛି ହେଇପାରେ, ଯେଉଁଟାକି ବିଶେଷ ଭାବରେ ଭଲ ରହୁଛି। ବିବାହଘର ଆପଣଙ୍କର ଫାଇନାଲ୍ ହେଇଯାଇପାରେ ବା ନୂଆ ପ୍ରସ୍ତାବ ଆପଣଙ୍କର ଆସିପାରେ ଆପଣଙ୍କର ଲାଇଫରେ, ଯଦି ବିବାହ କରିନାହାନ୍ତି। ଯେଉଁମାନେ ବିବାହ କରିଛନ୍ତି, ଦାମ୍ପତ୍ୟ ଜୀବନର କିଛି ଅସଜଡ଼ା ହେଇକି ଥିଲା, ସେ ସଜାଡ଼ି ହେଇଯିବ। ବ୍ୟବସାୟ ବାଣିଜ୍ୟ ନୂଆ କରି ଆରମ୍ଭ କରିପାରନ୍ତି। ବିଜନେସ୍ କ୍ଷେତ୍ରରେ ବହୁତ ଲାଭବାନ ରହିବେ, ଅର୍ଥ ମଧ୍ୟ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍, ଶୁଭ ଅଙ୍କ ଆପଣଙ୍କ ପାଇଁ 9। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଗୋମାତାକୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ଆଜି ଆପଣଙ୍କର ଯେଉଁଟାକି ଖର୍ଚ୍ଚ ବହୁତ ଅଛି, ବିଶେଷ ଭାବରେ ଆଜି ବହୁତ କିଛି ଲସ୍ କରିନେବେ। ଆୟ ଆସିବ ଏବଂ ଯିବ, କିଛି ଅର୍ଥ ଆସିବ ଯେଉଁଟାକି ଆପଣ ବହୁତ ଖୁସି ହେବେ, କିନ୍ତୁ କେଉଁ ବାଟରେ ବି ସେ ଅର୍ଥଟା ମାନେ ଯିବା ପାଇଁ ହିଁ ଆସିଥିବ, ଏମିତି ଆଜି ଫିଲ୍ କରିବେ। ସେମିତି ବି କିଛି ହେଇପାରେ। କୌଣସି ଜାଗାରେ ଆପଣ ଯଦି ଲୋନ୍ କରିଛନ୍ତି, ଲୋନ୍ କ୍ଲିଅର ହେବାର ସମ୍ଭାବନା ରହିଛି, ଆପଣ ଦେଇକି ଋଣ ପରିଶୋଧ କରିନେବେ। ମହିଳାମାନେ ରୋଷେଇ କରିବା ସମୟରେ ଅଗ୍ନି ପ୍ରତି ବହୁତ ସାବଧାନର ସହିତ ଆଜି ରୋଷେଇ କରନ୍ତୁ। ଖାଦ୍ୟ ବନେଇବା ସମୟରେ କିଛି ଅଘଟଣ ଯେମିତି ନ ଘଟେ। ଛୋଟ ପିଲାମାନଙ୍କୁ କୌଣସି ଅଗ୍ନି ବା ଗରମ ଖାଦ୍ୟ ପ୍ରତି ଦୂରେଇକି ରଖନ୍ତୁ, ନହେଲେ ସମସ୍ୟା ଦେଖାଦେଇପାରେ। କୌଣସି ଜିନିଷ ଆଜି ହଜିଯିବାର ସମ୍ଭାବନା ରହିଛି, ପ୍ରତ୍ୟେକଟି ଜିନିଷକୁ ଦାୟିତ୍ୱରେ ରଖନ୍ତୁ। ସମ୍ପର୍କରେ କିଛି ବ୍ରେକଅପ୍ର ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣଙ୍କର ଲୋକ ସମ୍ପର୍କ, ଯଦି ରାଜନୀତି କ୍ଷେତ୍ରରେ ଅଛନ୍ତି, କୌଣସି ମତଭେଦ ଦେଖାଦେଇପାରେ। ଆପଣଙ୍କୁ ଭଲ ପାଉଥିବା କେହି ଯିଏକି ଆପଣଙ୍କଠୁ ଟିକେ ସାଇଡ଼୍ ହେଇଯାଇପାରନ୍ତି, ଏମିତି କିଛି ରହିଛି। ଠିକ୍ ଭାବରେ ଜିନିଷକୁ, ସମ୍ପର୍କକୁ ହ୍ୟାଣ୍ଡେଲ୍ କରିକି ରଖନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 7। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଚିତ୍ରା କଉଡ଼ି ମା ଲକ୍ଷ୍ମୀଙ୍କୁ ଅର୍ପଣ କରି ଏହାକୁ ଆପଣଙ୍କ ପାଖରେ ରଖନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ଆଜି ଆପଣ ଅନେକ ଦିଗରୁ ଲାଭବାନ ହେବେ। କର୍ମକ୍ଷେତ୍ରରେ ଆପଣଙ୍କୁ ବହୁତ ପ୍ରଶଂସା ମିଳିବ। ଭାଗ୍ୟର ମଧ୍ୟ ଉନ୍ନତି ରହିଛି। ଆପଣଙ୍କର କିଛି ଅଫିସରେ କିଛି ଡିସ୍ପ୍ୟୁଟ୍ ଚାଲିଥିଲା, କେହି ଆପଣଙ୍କୁ ବିରକ୍ତି କିମ୍ବା କାହା ସହିତ ମନୋମାଳିନ୍ୟ, ଅଫିସ ମ୍ୟାଟରକୁ ନେଇ ବହୁତ ଗୁଡ଼ିଏ ସମସ୍ୟାର ଆଜି ସମାଧାନ ଘଟିଯିବ। ଲାଭବାନ ଆପଣ ବହୁତ ରହିବେ। ବିଶେଷ ଭାବରେ ଆପଣଙ୍କର ବଡ଼ ଭାଇ ଭଉଣୀଙ୍କ ଠାରୁ ଆପଣଙ୍କୁ ଆଜି ଢେର ସାରା ଭଲ ପାଇବା ମିଳିବ, ଖୁସି ମଧ୍ୟ ଆପଣଙ୍କୁ ମିଳିବ। ଅଚାନକ ଭାବରେ କେହି ବନ୍ଧୁ ବିନା କିଛି ନ ଜଣାଇ ଆପଣଙ୍କୁ ସାକ୍ଷାତ କରିପାରନ୍ତି, ଆପଣଙ୍କ ପାଖକୁ ଆସିପାରନ୍ତି। ପିଲାମାନଙ୍କର ପାଠପଢ଼ାରେ ମନ ବହୁତ ଲାଗି ରହିବ, ବହୁତ ଖୁସି ମଧ୍ୟ ରହିବେ। ଅର୍ଥ ଆସିବ, ସମ୍ମାନ ମିଳିବ। ଯଦି ଆପଣ କୌଣସି ସଭା ସମିତିକୁ ଯାଇଛନ୍ତି, ସଭା ସମିତିରେ ଆପଣ କିଛି ସ୍ପିଚ୍ ଦେବାର ଅଛି, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଢେର ସାରା ପ୍ରଶଂସା ମିଳିବ। ଅର୍ଥ ଆସିବ, ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 6। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ସୁଗନ୍ଧିତ ପୁଷ୍ପ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ବେଶ ଶୁଭ ରହିବ। ବିଛା ରାଶି, ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କୁ 100% ସପୋର୍ଟ ଦେବ। ଆପଣଙ୍କର କର୍ମରେ ଆଜି ଆପଣଙ୍କୁ କେହି ହଇରାଣ କରିପାରିବେନି। ଯଦି କିଛି ବାଧା, କିଛି ସମସ୍ୟା ଥିଲା କର୍ମକ୍ଷେତ୍ରରେ, ଏହାର ସମ୍ପୂର୍ଣ୍ଣ ଭାବେ ଅନ୍ତ ଘଟିବ। ଆଜି ବହୁତ ସାରା ଗୋଟେ ପରେ ଗୋଟେ କାର୍ଯ୍ୟ ଆପଣଙ୍କ ପାଖକୁ ଆସିଯିବ। କର୍ମ ଭିତରେ ଆଜି ଆପଣ ବହୁତ ବ୍ୟସ୍ତ ରହିଯିବେ। ଘର କାର୍ଯ୍ୟରେ ମଧ୍ୟ କିଛି, ଯେଉଁମାନଙ୍କର ଘର କାର୍ଯ୍ୟ ଅଧା ହେଇକି ଥିଲା, ଯେଉଁମାନଙ୍କର ମାଆଙ୍କ ସହିତ କିଛି ସମସ୍ୟା ଥିଲା, ମାଆଙ୍କ ସହିତ କିଛି ମତଭେଦ ଥିଲା, ପ୍ରତ୍ୟେକ ସମ୍ପର୍କରେ ଥାଏ, ମା ହେଲେ ବି ନୁହେଁ, ମାଆଙ୍କ ସହିତ କିଛି ମନୋମାଳିନ୍ୟ ଥିଲା, ଏହା ଦୂର ହେଇଯିବ। ଆପଣଙ୍କର କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ଆସିବ। ଯଦି ଘର କାର୍ଯ୍ୟ ଆପଣଙ୍କର ଅଧା ଅଧୁରା ହେଇକି ଥିଲା, ଏହା ପୁଣି କେମିତି ଭାବରେ ଆରମ୍ଭ ହେବ, ସେ ପ୍ରତି ଆପଣ ବେଶୀ ଆଜି ଗୁରୁତ୍ୱ ଦେବେ। ପୁରୁଣା ବନ୍ଧୁମାନଙ୍କ ସହିତ ସାକ୍ଷାତ ହେଇପାରେ। ଯେଉଁମାନେ ଏୟାରଲାଇନ୍ସ ଡିପାର୍ଟମେଣ୍ଟରେ ଅଛନ୍ତି, ଏୟାରଲାଇନ୍ସରେ ଜବ୍ ଅଛି, ସେମାନଙ୍କ ପାଇଁ କିଛି ଖୁସି ଖବର ଅଛି, କର୍ମର କିଛି ଶୁଭ ପରିବର୍ତ୍ତନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଅରେଞ୍ଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ଗୁଡ଼ ଏବଂ ବିରି ମିଶାଇ ଗୋମାତାକୁ ଖାଇବାକୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଧନୁରାଶି, ଆଜି ଆପଣଙ୍କର ଭାଗ୍ୟର ଏକ ସୁନ୍ଦର ପରିବର୍ତ୍ତନ ଦେଖାଦେବ। କିଛି ସ୍ୱାସ୍ଥ୍ୟର ସମସ୍ୟା ଥିଲା, ଆପଣ ସୁସ୍ଥ ଅନୁଭବ କରିବେ। କିଛି ଅର୍ଥର ସମସ୍ୟା ଥିଲା, ଆପଣ ଅର୍ଥ ଯଦି ଆପଣଙ୍କର ଲୋନ୍ କରିବାର ଥିଲା, ବହୁତ ବହୁତ ଅତି ଜରୁରୀ ଅଛି, ଆପଣ ଲୋନ୍ କରିବାକୁ ଚାହୁଁଥିଲେ ଆପଣଙ୍କୁ ଲୋନ୍ ହେଇଯିବ। ଯଦି ବାଧା ଥିଲା ଆପଣଙ୍କର, ଯଦି କୌଣସି ଫାଇଲ୍ ଡକୁମେଣ୍ଟର କାଗଜପତ୍ରର ପ୍ରୋବ୍ଲେମ୍ ଥିଲା, ସରକାରୀ କ୍ଷେତ୍ରରେ ଅଛନ୍ତି, କାର୍ଯ୍ୟ ଫାଇଲ୍ ଅଧା ହେଇକି ପଡ଼ିଛି, ଆଗକୁ ଯାଇପାରୁନି ସେ ଖାତା, ତ ସେ କ୍ଷେତ୍ରରେ ଆପଣଙ୍କୁ କିଛି ରେଜଲ୍ଟ ମିଳିବ, ଯେଉଁଟାକି ବହୁତ ଭଲ ଅଛି। କୌଣସି ବୟସ୍କ ବ୍ୟକ୍ତି ଆଜି ଆପଣଙ୍କୁ ଆପଣଙ୍କର ଭାଗ୍ୟ ସାଥୀ ଦେବାରେ ସପୋର୍ଟ କରିପାରନ୍ତି। ଅନେକ ଦିନ ହେଲା ଆପଣ କୌଣସି ଚିନ୍ତା ଭିତରେ ଥିଲେ, ଆପଣଙ୍କର ବ୍ୟବସାୟ ବାଣିଜ୍ୟରେ ବାଧା ଥିଲା, ଆପଣଙ୍କର ପାରିବାରିକ ଅଶାନ୍ତି ଥିଲା, ଆପଣଙ୍କର କେଉଁ ଜାଗାକୁ ଯିବା ପାଇଁ ଆପଣ ବହୁତ ବ୍ୟାକୁଳ ଥିଲେ, ଯାଇପାରିନଥିଲେ, ଆପଣଙ୍କୁ ଅଟକା ଯାଇଥିଲା, ସେ କ୍ଷେତ୍ରରେ ସବୁ ସମସ୍ୟା ତୁଟିଯିବ। ଆପଣଙ୍କ ସେ ଜିନିଷ ଗୁଡ଼ାକ ପୁଣି ଫେରି ପାଇବେ। ଖୁସି ତ ବହୁତ ଅଛି ଆଜିର ଦିନରେ ଆପଣଙ୍କ ପାଇଁ।
ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 7। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଗୁଜୁରାତି ମା ଲକ୍ଷ୍ମୀଙ୍କୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ମକର ରାଶି, ଆଜି ଆପଣଙ୍କର ପାରିବାରିକ ସ୍ଥିତି ଟିକେ ବିଗିଡ଼ି ଯାଇପାରେ। ଆପଣଙ୍କର ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଚିନ୍ତା ଭିତରେ ରହିବେ। ଯଦି ସ୍ୱାସ୍ଥ୍ୟ ଠିକ୍ଠାକ୍ ଅଛି ତେବେ ମାନସିକ ସ୍ତରରେ କିଛି ମତଭେଦ ଦେଖାଦେଇପାରେ। ପତିପତ୍ନୀଙ୍କ ଭିତରେ ସମସ୍ୟା କିଛି ରହିଛି, ଆର୍ଗୁମେଣ୍ଟ ବଢ଼ିପାରେ। ବୁଝିକି ବିଚାରିକି କିଛି କଥା କରନ୍ତୁ, ନହେଲେ ସମସ୍ୟା ଆଗକୁ ବଢ଼ିପାରେ। ଅର୍ଥ ସମସ୍ୟା ବିଶେଷ ଭାବରେ ଆପଣଙ୍କୁ ପ୍ରଭାବିତ କରିବ। ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା, ପେଟରେ କିଛି ସମସ୍ୟା ଦେଖାଦେଇପାରେ। ଅର୍ଥ ଆପଣ କୌଣସି ଜାଗାରୁ ଆଣିବାକୁ ଚାହୁଁଥିଲେ ବା ଆପଣଙ୍କର କିଛି ଡିଲ୍ ହେଇଥିଲା, କିନ୍ତୁ ସେ ଆପଣଙ୍କୁ ଦେଉନାହାନ୍ତି, ଦେବା ନେବା କାରବାର ଅର୍ଥକୁ ନେଇ କିଛି ସମସ୍ୟା ରହିବ। ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ। ଆଜି ଯାହାକୁ ଯାହା କଥା କହିବେ ତାକୁ ଭାବି ଚିନ୍ତିକି କୁହନ୍ତୁ। ବିଶେଷ ଭାବରେ ପାର୍ଟନରଙ୍କ ସହିତ ଆର୍ଗୁମେଣ୍ଟକୁ ପୁରା ଆଭଏଡ଼ କରିନିଅନ୍ତୁ। ଯଦି ସମସ୍ୟା ଦେଖାଯାଉଛି ତାକୁ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରନ୍ତୁ ସମସ୍ୟାକୁ। ବିଜନେସରେ କିଛି ଉତ୍ଥାନ ପତନ ଦେଇ ଗତି କରିବେ, କିଛି ସମସ୍ୟା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। ଦିନକୁ ଆହୁରି ଭଲ ରଖିବା ପାଇଁ ଲକ୍ଷ୍ମୀ ନୃସିଂହଙ୍କୁ ଆଜି କର୍ପୂରର ଆଳତି କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ଆଜି ଆପଣଙ୍କର ଭାବିବେ କି ମୋର ପାର୍ଟନର ମୋ ଶତ୍ରୁ କି, ଏମିତି ଆପଣଙ୍କୁ ଫିଲ୍ ହେବ। କଳି ଝଗଡ଼ାଠୁ ଦୂରେଇ ରହିବାଟା ବେଶ ଭଲ ରହିବ। ଯଦି ଆପଣ ସରକାରୀ କ୍ଷେତ୍ରରେ କୌଣସି କାର୍ଯ୍ୟ କରୁଛନ୍ତି, ଆପଣଙ୍କର ବିଜନେସ୍ ଅଛି ବା ଆପଣ କୌଣସି କଣ୍ଟ୍ରାକ୍ଟର ଅଛନ୍ତି, ଆପଣଙ୍କ ଆଜି ବହୁତ ଲାଭବାନ ରହିବେ। କିଛି ନୂଆ କାର୍ଯ୍ୟ ଆପଣଙ୍କ ହାତକୁ ଆସିପାରେ। ନୂଆ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିବେ। ଆୟ ଯାହା ଯେତିକି ହେବାର ଥିଲା ଆଶାଠାରୁ ଅଧିକ ଲାଭବାନ ମଧ୍ୟ ରହିବେ। ଖୁସି ଆପଣଙ୍କ ପାଖକୁ ଫେରିବ। ଯେଉଁମାନେ ପବ୍ଲିକରେ ଅଛନ୍ତି, ପବ୍ଲିକ କଣ୍ଟାକ୍ଟରେ ଅଛନ୍ତି, ଯେଉଁମାନଙ୍କର ପବ୍ଲିକ ସହିତ କାରବାର, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଅପେକ୍ଷା କରିଛି। କିଛି ଖୁସି ମଧ୍ୟ ସେମାନଙ୍କ ପାଖକୁ ଫେରିବ। ବିବାହର କିଛି ସମସ୍ୟା ଥିଲା ବା ବୈବାହିକ ଜୀବନରେ ଝଡ଼ଝଞ୍ଜା ଲାଗି ରହିଥାଏ, ଯଦି ସେମିତି କିଛି ଥିଲା ଏ ମନୋମାଳିନ୍ୟ ଦୂର ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ଦୁବରେ ଅତର ପକାଇ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ, ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ମୀନ ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ। ସନ୍ତାନମାନେ ଆପଣଙ୍କୁ ଲାଗିବ ଏମିତି କି ସନ୍ତାନମାନେ ଆପଣଙ୍କ କଥା ମାନୁନାହାନ୍ତି। ସନ୍ତାନମାନଙ୍କ ସହିତ କିଛି ମତଭେଦ ଦେଖାଦେଇପାରେ। କୌଣସି ବ୍ୟବହାର କଥାବାର୍ତ୍ତାରେ କିଛି ପରିବର୍ତ୍ତନ ଦେଖାଯିବ ସନ୍ତାନମାନଙ୍କ ଠାରୁ। ଆପଣଙ୍କର ଲଭ୍ ଲାଇଫରେ ବ୍ରେକଅପ୍ ହେଇପାରେ, ଝଗଡ଼ା ହେଇପାରେ। କୌଣସି ବ୍ୟକ୍ତି ଆପଣଙ୍କ ରିଲେସନରେ ଆଙ୍ଗୁଳି ଉଠେଇ ପାରନ୍ତି ବା ଆପଣଙ୍କର ଲଭ୍ ପାର୍ଟନର ଆପଣଙ୍କୁ କିଛି ଧୋକା ବା ଛଳନା କରିପାରେ, ଆପଣଙ୍କ ସହିତ ଧୋକା ଦେଇପାରେ। ସ୍ୱାସ୍ଥ୍ୟକୁ ସଜାଗ ରଖନ୍ତୁ, ଲୋନ୍ କରନ୍ତୁ ନାହିଁ, କାହା ବାହନରେ ଯାତ୍ରା କରନ୍ତୁ ନାହିଁ। ଆଜି ସ୍ୱାସ୍ଥ୍ୟ ଉପରେ ବହୁତ ଗୁରୁତ୍ୱ ଦିଅନ୍ତୁ। ମେଡ଼ିଟେସନ୍, ପ୍ରାଣାୟାମ ବହୁତ କରନ୍ତୁ, ନିଜ କାମ କରନ୍ତୁ। ଅଲଗା କୌଣସି କାର୍ଯ୍ୟରେ ଆଜି ମତଲବ ରଖନ୍ତୁ ନାହିଁ, ନହେଲେ କିଛି ସମସ୍ୟା ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଶ୍ରୀ ସୂକ୍ତ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।